କାଦୁଅ ରାସ୍ତାରେ କୋକେଇ ଶୋଭାଯାତ୍ରା, ମୃତ୍ୟୁ ପରେ ବି ମିଳିଲାନି ସମ୍ମାନର ଶେଷ ଯାତ୍ରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମର ପଦ୍ମନ ହରିଜନଙ୍କ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଶବକୁ ମଶାଣିକୁ ନେବାବେଳେ ସାମ୍ନାକୁ ଆସିଥିଲା ବିକାଶର ନଗ୍ନ ଚିତ୍ର। ରାସ୍ତା ନଥିବାରୁ କାଦୁଅ ଭରା ଜମି ଦେଇ କୋକେଇ ବୋହି ମଶାଣିକୁ ଯିବାକୁ ପଡ଼ିଲା। ରୋଗ ଶଯ୍ୟାରେ ପଡ଼ିଥିବା ପଦ୍ମନ ହରିଜନଙ୍କ ମୃତ୍ୟୁ ପରେ ପରିବାର ଦୁଃଖର ଥିବାବେଳେ ଦୁଃଖକୁ ଆହୁରି ବଢ଼ାଇ ଦେଇଥିଲା ମଶାଣିକୁ ଯିବା ରାସ୍ତା ସମସ୍ୟା। ଜାନି ଓ ହରିଜନ ସମ୍ପ୍ରଦାୟର ଲୋକଙ୍କ ପାଇଁ ରହିଥିବା ମଶାଣିକୁ ଯିବାକୁ ରାସ୍ତା ନାହିଁ। କାଦୁଅ ଭରା ଧାନ ଜମି କୋକେଇ ବୋହି ନେବାବେଳେ ବାରମ୍ବାର ଗୋଡ଼ ଖସୁଥିଲା, ଭାରସାମ୍ୟ ହରାଉଥିଲେ କୋକେଇ ବୋହୁଥିବା ଲୋକେ। ଅନ୍ୟମାନେ ଆସି କୋକେଇକୁ ଧରି ସାହାଯ୍ୟ କରୁଥିଲେ। ବର୍ଷ ବର୍ଷ ଧରି ମଶାଣିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ଫଳରେ ମୃତ୍ୟୁ ପରେ ବି ସମ୍ମାନର ସହ ଶେଷ ଯାତ୍ରା କରିବା ସମ୍ଭବ ହେଉନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାର ତୁରନ୍ତ ସମସ୍ତଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆମର ସାନବାର୍ଲି ଗାଁର ଅସୁବିଧା, ଏକ ନଦୀକୁ ଡେଇଁକି ଲସକୁ ଆଣିବାକୁ ପଡ଼ୁଛି। କିଛି ନହେଲେ ମଧ୍ୟ ଲସକୁ ତ ସମ୍ମାନ ଟିକେ ମିଳୁ। ଆମେ ନଦୀ ଡେଇଁକିରି ଆସୁଛୁ। ଚାଷ ସମୟରେ ହେଲେ ଆମେ ଚାଷବାସ ହେଇଥିଲେ ମଧ୍ୟ ସେଇ ଫସଲ ଭିତରକୁ ମାଡ଼ିକି ଆସିବାକୁ ବାଧ୍ୟ ହେଉଛି। ତେଣୁ ଯଥାଶୀଘ୍ର ଆମକୁ ଏଇ ମଶାଣି ରାସ୍ତା ଏବଂ ବ୍ରିଜ୍, ତା ସାଥେ ସାଥେ ଏକ ବୋରିଂ ହେଲେ ଆମେ ବହୁତ ସରକାରକୁ ଧନ୍ୟବାଦ ଦେବୁ ବୋଲି ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ଆମ ସାନବାର୍ଲି ଗ୍ରାମ, ସାନବାର୍ଲି ଗ୍ରାମ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୋର ନାଁ ହେଉଛି ତ୍ରିଲୋଚନ ହରିଜନ। ସାନବାର୍ଲି ଗ୍ରାମରେ ମଶାଣି ପଦାକୁ ଯିବା ପାଇଁ ରାସ୍ତା ନଥିବାରୁ ଏବଂ ବ୍ରିଜ୍ ନଥିବାରୁ ବହୁତ ସମ୍ମୁଖୀନ ହେଉଛି। ତାର ସାଥେ ସାଥେ ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର କହିଛୁ, ତାର ସାଙ୍ଗେ ଆମେ ନେତା ମନ୍ତ୍ରୀକୁ କହିଛୁ। ଖାଲି ପ୍ରତିଶ୍ରୁତିରେ କହି ଚାଲିଛନ୍ତି, କିନ୍ତୁ ଆମକୁ ଆଶା ଲାଗୁଛି, କିନ୍ତୁ ଆଜି ହେବ କାଲି ହେବ ବୋଲି କିଛି କରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି, ଆମ ସାନବାରି ଗ୍ରାମ ମଶାଣି ପଦାରେ ବୋରିଂ ଏବଂ ବ୍ରିଜ୍ ଏବଂ ରାସ୍ତା ତିଆରି କଲେ ମୋର ଆପଣଙ୍କ ପାଖରେ ଚିରକୃତ ହୋଇ ରହିବ।
ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।